ଚକୋଲେଟ୍, ଦୂରଦର୍ଶନ, କଳିଙ୍ଗ ଟିଭି ଓ ଜି 7 ଭଳି ଲୋକପ୍ରିୟ ଗଣମାଧ୍ୟମରେ ଆପଣଙ୍କର ଉତ୍କଳିତ ସ୍ୱର ବହୁବାର ଗୁଞ୍ଜରିତ। ଏଯାବତ୍ 600ରୁ ଉର୍ଦ୍ଧ୍ୱ ମଞ୍ଚରେ ଉପସ୍ଥାପକ, 15ଟି ଥିଏଟର ନାଟକରେ ଅଭିନୟ, 400ରୁ ଉର୍ଦ୍ଧ୍ୱ ଡବିଂ ସିନେମା, 50ରୁ ଉର୍ଦ୍ଧ୍ୱ ଡବିଂ ସିରିଏଲ ଓ 100ରୁ ଅଧିକ ଓଡ଼ିଆ ସିନେମାରେ ଭିନ୍ନ ଭିନ୍ନ ଚରିତ୍ରମାନଙ୍କ ପାଇଁ କଣ୍ଠଦାନ କରି ପ୍ରଲମ୍ବିତ ପ୍ରତିଭାର ଏକ ସ୍ମରଣୀୟ ଉଦାହରଣ ପାଲଟିଛନ୍ତି ଆପଣ। ଆପଣଙ୍କର ଏହି କଳାତ୍ମକ ପ୍ରତିଭାକୁ ସମ୍ମାନ ଜଣାଇ ମିଳିତ ଜନମଙ୍ଗଳ ପାଠାଗାର ନାନପୁର ତାର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଆପଣଙ୍କୁ ସମ୍ମାନଜନକ ଯୁବ କଳା ପ୍ରତିଭା ସମ୍ମାନ 2022ରେ ସମ୍ମାନିତ କରି ଗୌରବାନ୍ୱିତ। ଆପଣଙ୍କର ନିରାମୟ ଜୀବନ କାମନା କରୁଛୁ ଆପଣଙ୍କର ମିଳିତ ଜନମଙ୍ଗଳ ପାଠାଗାର ନାନପୁର।
ଓ ଏବେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କୁ ସମ୍ମାନିତ କରିବା ପାଇଁ ଆମର ମୁଖ୍ୟ ଅତିଥି ଶ୍ରୀମତୀ ଗୀତା ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ସେ ସମ୍ମାନିତ କରିବେ। ମୁଁ କଣ୍ଠଶିଳ୍ପୀ ନମିତା ନାୟକଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ।
କଣ୍ଠଶିଳ୍ପୀ ନମିତା ନାୟକ।